ଜୁହାର, ଜୟ ମା ସମଲେଇ। ତ ଆପଣମାନଙ୍କୁ ଆମର ଆଜିର ନ୍ୟୁ ବ୍ଲଗ୍କେ ଫେରିକା ସ୍ୱାଗତ। ଆଉ ଆପଣମାନଙ୍କ ସମସ୍ତଙ୍କୁ ଆମର PSR Sambalpuri blog ତରଫରୁ ବିଶ୍ଵକର୍ମା ଜୟନ୍ତୀର ବହୁତ ବହୁତ ଅଭିନନ୍ଦନ। ଆଉ ବାବା ସମସ୍ତଙ୍କୁ ଭଲ କରି ରଖିଥାଉନ୍, ଦୁନିଆକେ ଭଲ କରି ଗଢ଼ୁନ୍, ସମସ୍ତଙ୍କର ସଂସାରକେ ଭଲ କରି ଗଢ଼ୁନ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ଭଲ କରି ଗଢ଼ୁନ୍, ଆଶୀର୍ବାଦ ଦଉନ୍। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ କାଣା ହଉଛି ବିଶ୍ଵକର୍ମା ପୂଜାରେ, ଚାଲୁନ୍ ଦେଖମା। ପୁରା ନ୍ୟାଚୁରାଲ ଜାଗାରେ ଧୁଆ ହଉଛେ ଗାଡ଼ିକେ। ନ୍ୟାଚୁରାଲ ଜାଗାରେ ସେ ଧୁଆ ହେବାର କିଛି ସମ୍ପର୍କ ନାନ, ବାକି ବାରିଆଡ଼େ ମସ୍ତ ସିନ୍ ଅଛେ। ସକାଳୁ ସକାଳୁ ଧୁଆ ହଉଛେ, ସକାଳର 5:15 ହେଇଛେ ଏଇଟା। ତ ଗାଡ଼ିକେ ଧୁଆ ହଉଛେ ଏଇଟା। ଆଉ ଧୁଆ ସରିଲା ପୂଜାପୂଜି ଷ୍ଟାର୍ଟ ହେବା ସବୁ। ଅଧା ଧୁଆ ସରିଲାନ, ମୁଇଁ ବି ଅଧା ଧୁଇ ହେଇଗଲିନ, ଆଉ ଅଧା ଧୁଆ ଅଛେ। ତ ଚାଲୁନ୍ କାମଟା ସାରିଦେମା ଜଲ୍ଦି ଜଲ୍ଦି। ତ ଗାଡ଼ି ପୁରା ରେଡ଼ି ପୂଜାର ଲାଗି ପୁରା। ତ ଷ୍ଟାର୍ଟ କର୍ମା, ଚାଲୁନ୍ ପୂଜା। ତ ଗାଧେଇକି ରେଡ଼ି, ସକାଳ 6:15 ହେଇଛେ। ଆଉ ପହଲା ଚାଉଳଟା ଲଗେଇ ଦଉଁ, ଡାଲଟା ଲଗେଇ ଦଉଁ, ତାକି ଠିକ୍ ପୂଜାପୂଜି ସରବାର ଭିତରେ ଆଉ 8 ବଜେ ଭିତରେ ହେଇଯିବା, ତାଙ୍କର ନାଇଟ୍ ଡ୍ୟୁଟି। ତ ମୁଇଁ ବାହାରମି ଫେରେ ସକାଳ 8 ବଜେ, ମୋର ମର୍ଣ୍ଣିଂ ଡ୍ୟୁଟି। ତ ପହଲା ଚାଉଳ ଡାଲଟା ଲଗେଇ ଦଉଁ, ତାପରେ ପୂଜାପୂଜି ଷ୍ଟାର୍ଟ କର୍ମା। ଗାଧୋଇ ଗୁଧାକି ରେଡ଼ି ହେଇଯାଇଛେ। ତ ଭଗବାନଙ୍କର ପୂଜା ହେଇଗଲା। ଆଉ ଯେତିକି ଇଲେକ୍ଟ୍ରିକାଲ ସାମାନ ଥିଲା ସମସ୍ତଙ୍କର ପୂଜା ହେଇଗଲା। ଯେନ୍ତାକି ଏଇଟା ମାନେ ସବୁ ସମସ୍ତଙ୍କର ପୂଜା ମାନେ ସରିଗଲାନ। ଆଉ ଡାଲ ତ ହେଇଗଲା, ଭାତ ବସିଛି, ଆଉ ଅଧା ଘଣ୍ଟା ଲାଗ୍ବା, 7 ବାଜିଗଲା। ତ ନାସ୍ତା ନୁସ୍ତି ଲାଗି କାଣା ଗୋଟେ ବନାମା, ଚାଲୁନ୍। ଓ ମ୍ୟାଗି ଦୁଇଟା ଆନି ପକାମା ଇହାଦେ, ସକାଳେ ନାସ୍ତାରେ ମ୍ୟାଗି ବନେଇ ପକାମା। ତ ଫିଲହାଲ ଏବେ ଆମର ଇପି ରେଡ଼ି ହଉଛେ। ଟିକେ ଶୁଖା ମିର୍ଚା ପଡ଼ିଛେ ରାଗ ଲାଗି। ଆଉ ପୁରା ଏନ୍ତା ଦେଶୀ ଷ୍ଟାଇଲରେ ପ୍ୟାନ୍ ଖାଲି ଆଉ ମ୍ୟାଗି ଆଉ ତେଲ ଟିକେ ଲଟକିବାର ଲାଗି। ତ ରେଡ଼ି ହେଇଯିବା, ଏଇଟା ଭାତ ରେଡ଼ି ହେଇଯିବା, ଡାଲ ରେଡ଼ି ହେଇଗଲାନ। ପରଜନା ଲାଗି ସବୁ ରେଡ଼ି କରାହେଇছে। ଏଇଟା ପରଜନା ହେଇଯିବା, ଭାତ ଡାଲ ରାନ୍ଧି ଦେଇକରି ଗଲା, ତାପରେ ଆସିଲେ କାଣା ଗୋଟେ ତାଙ୍କର ବନାବେ। ତ ମୁଇଁ ମୋର ନାସ୍ତା କରିକି ପଲାମି, ତାଙ୍କର ଲାଗି ରଖା ହେଇছে, ତାପରେ ଗୋଟେ ଆସିଲା ବନାବେ ଖାଇବେ। ଆଉ ଗୋଟେ କଥା, ଆଜି ଆମର ଚ୍ୟାନେଲ୍କେ ଗୋଟେ ବରଷ ପୁରଲା। ତ ଯେତ୍କି ଜଣ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। 1307 ନମ୍ବର୍ସ, କିଛି କମ୍ ନେଇ ସେ ଲୋକ। ଆଜିକାଲି ଜମାନାରେ ଦୁଇ ଲୋକ ନି ମିଲବାର। 1307 ଜଣ ଆମର ସାଙ୍ଗେ ଛିଡ଼ା ହେଇଛନ୍, ଏତ୍କି ଭଲ ପାଇବାର ଦେଇଛନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏନ୍ତା ସପୋର୍ଟ କରୁଥୁନ୍, ଏନ୍ତା ଭଲ ପାଇବାର ଦଉଥୁନ୍। ଆଉ ଏନ୍ତା ବିଶ୍ଵକର୍ମା ପୂଜା ଦିନ ଆମେ ଷ୍ଟାର୍ଟ କରିଥିଲୁ ଚ୍ୟାନେଲ୍, ଆଉ ଆଜି ହିଁ ସେ ବିଶ୍ଵକର୍ମା ଦିନେ କୋଇନ୍ସିଡେନ୍ସ ସେଟା କି ଗଲାଥର ବି ସେପ୍ଟେମ୍ବର 17 ତାରିଖ ବିଶ୍ଵକର୍ମା ପୂଜା ଥିଲା, ଏଥର ବି ସେପ୍ଟେମ୍ବର 17 ତାରିଖ ବିଶ୍ଵକର୍ମା ପୂଜା। ତ ଆଜି ବିଶ୍ଵକର୍ମା ପୂଜା ସାଙ୍ଗେ ସାଙ୍ଗେ ପୋଜିତା ବି, ତ ସମସ୍ତଙ୍କୁ ପୋଜିତାର ବି ବହୁତ ସାରା ଅଭିନନ୍ଦନ। ସମସ୍ତେ ପୋଜିତା ଭଲକରି ମନୁନ୍। ଆଜି ତ ନିର୍ଜଳା ଉପାସ ସମସ୍ତେ ରହିବେ, ଭଗବାନ ତାকে ଶକ୍ତି ଦଉନ୍ ସମସ୍ତଙ୍କୁ, ସମସ୍ତେ ଉପାସ କରିପାରିବେ ଖୁସି ମନରେ ଆରାମରେ ମଜା କରି କରିବେ। ଗାଁ ନଥିଲେ ତ ଦେଖିଥିଲି କେନ୍ତା ହେଇଥିଲା, ବଟ୍ ଦେଖମା ଫେର କେବେ। ତ ଫିଲହାଲ ମୋର ମ୍ୟାଗି ରେଡ଼ି ହେଇଗଲାନ, ମୁଁ ଖାଇଦେସି, ଫେର କଥା ହେମା।
3 hours later.
ତ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହଉଛି କି ଯେନ୍ଟା ଡ୍ୟୁଟି ଟାଇମ୍ରେ ଆପଣଙ୍କର ସାଙ୍ଗେ କଥା ହେବା ଲାଗି ଆସିଛେଁ। ଜିନିଷଟା ବହୁତ ସାରା ଜିନିଷ ଅଛି ସେୟାର କରବାର୍ ଲାଗି, ବାକି ଟାଇମ୍ର ଅଭାବ କହୁନ୍ କିମ୍ବା କର୍ମକ୍ଷେତ୍ରରେ ବିଜି ରହିଯିବାର୍ ଲାଗି କହୁନ୍, ନାଇଁ କରିହେବାର୍। ତ ଫିଲହାଲ ଜିନିଷଟା ଏଇଟା କି ଆଜି ତ ଆମର ଚ୍ୟାନେଲ୍କେ ବର୍ଷେ ପୁରଲା, ବିଶ୍ଵକର୍ମା ପୂଜାକେ ଠିକ୍ ବର୍ଷେ ପୁରଲା। ଆଉ ଆମେ ଯେନ୍ ମୋବାଇଲଟା କିଣିଛୁ ଆମର ଏତାର ଲାଗି, ମାନେ ବ୍ଲଗିଂ ଲାଗି, ସେଟାକେ ବି ବର୍ଷେ ପୁରଲା। ଆଉ ଯେତେବେଳେ ଗାଁକେ ଯାଇଥିଲୁ ମୁଁ ନୂଆଖାଇ ବେଲା, ସେତେବେଲେ ହାତୁ କେନ୍ ଟାଇମ୍ରେ ଗୋଟେ ସୁଟିଂ କଲା ବେଲେ ମୋବାଇଲଟା ପଡ଼ିଯାଇଥିଲା ଆଉ କ୍ରାକ୍ ହେଇଯାଇଥିଲା। ମୁଇଁ ଭାବୁଥିଲି କି ଗ୍ଲାସ୍ ଗାର୍ଡ଼ ହିଁ କ୍ରାକ୍ ହେଇଛେ, କାହିଁକିନା ମୋର 4 ବର୍ଷ କ୍ୟାରିୟରରେ ମୋର ଯେତିକି ମୋବାଇଲ ହେଇଛେ ମୋର କେନ୍ସି ଡିସପ୍ଲେ ନି ଭାଙ୍ଗବାର୍ ତାଲ୍। ମୋତେ କିରଣ କହିଲେ ଅବଶ୍ୟ ତ ଡିସପ୍ଲେ ଭାଙ୍ଗିଛେ କେଁ ବୋଲିକି, ମୁଁ କହିଲି ନାଇଁ, ଗ୍ଲାସ୍ ଗାର୍ଡ଼ ଭାଙ୍ଗିଛେ। ଆଉ ଗ୍ଲାସ୍କେ ଖୋଲିଲେ ଫେର୍ ନୂଆ ଗ୍ଲାସ୍ ଲଗା ଲାଗ୍ବା, ବରଗଡ଼ ଆସିଲେ ଲଗାମନା ବୋଲିକିରି ଭାବୁଥିଲେ। ବାକି 2 ଦିନ ପୂର୍ବରୁ ଚେକ୍ କଲେ, ଗ୍ଲାସ୍ ଗାର୍ଡ଼ ସାଙ୍ଗେ ସାଙ୍ଗେ ଡିସପ୍ଲେ ଯେନ୍ଟାକି in fingerprint display, super AMOLED display ବି ଭାଙ୍ଗି ଯାଇଛି। ତ ଦୋକାନରେ କଥା ଲାଗଲି, ବିଶ୍ୱାସ ନାଇଁ କରିବେ, ରିପ୍ଲେସମେଣ୍ଟ ଯେନ୍ଟା ଅରିଜିନାଲ୍ ରିପ୍ଲେସମେଣ୍ଟ ଲାଗ୍ବା 8000 ଟଙ୍କା କହିଲା ସୋରୁମ୍ରେ। ଆଉ ଗୋଟେ ଜାଗାରେ ସେମାନେ ଅନଲାଇନ୍ ମଗାସନ୍, ସେଟା ବି ଅରିଜିନାଲ୍, ବଟ୍ ସେଟା ବି 7000 ଟଙ୍କା, 1000 ଟଙ୍କାର ମାତ୍ର ଡିଫରେନ୍ସ ଖାଲି। ତ ହେତ୍କିରେ ଯଦି ଡାଉନ୍ ପେମେଣ୍ଟ ନେଇଗଲା ୱାନ୍ ପ୍ଲସ୍ର ମୋବାଇଲଟେ ଆସିଯିବା 30-25 ହଜାର। ତ ବହୁତ ବଡ଼ ଦୁବିଧାରେ ପଳେଇଛେ। ଆଉ କମ୍ ଦାମ କେ ଏନ୍ଟା ଆସୁଛେ, 3000 ପଡ଼ୁଛେ ଡିସପ୍ଲେଟା। ସେଟା ଲଗାଲେ ଫିଙ୍ଗର ପ୍ରିଣ୍ଟ କାମ ନେଇ ଦିଏ। ଏଇଟା କାଣା କି ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ, ତ ଫିଙ୍ଗର ପ୍ରିଣ୍ଟଟା କାମ ନେଇ ଦିଏ। ତ ବହୁତ ଦୁଃଖ ଲାଗଲା, ବର୍ଷେ ବି ନେଇ ହେବାର ଫୋନ୍ ଆଉ ବଡ଼ ଲସ୍ଟେ। 21,000 ଦେଇକିରି କିଣିଥିଲୁ, ଇହାଦେ ବିକିଲା ବି ମାତ୍ର 3000 କି 4000 ହେବା ବୋଲସନ୍। 21,000 ସିଧା 3000, ବହୁତ ବଡ଼ ଲସ୍ଟେ। ତ କାଁ କର୍ମା, କିଛି କରି ନାଇଁ ହୁଏ। ତ ଏତେ ସବୁ ଜିନିଷ୍ ଟିକେ କେନ୍ତା କର, ସେଥିର୍ଲାଗି ମାନେ ବାହାରିଲା ପରେ ଟିକେ ଟିକେ ଡର ଲାଗିଗଲା ବ୍ଲଗ୍ କରବାର୍ ଲାଗି। ଦିନେ 2 ଦିନ ପୁରା ଅପସେଟ୍ ଲାଗିଗଲା। ତ କିଛି ନାଇଁ, ଆଜି ତ ଆମର ଚ୍ୟାନେଲ୍ ବର୍ଥଡେ ଆଉ ସେଲିବ୍ରେସନ୍ ଟିକେ କର୍ମା। କିଛି ନାଇଁ, ବଡ଼ ସେଲିବ୍ରେସନ୍ କାଣା କର୍ମା, ଯାହା ଚାଲିছে ଚାଲିছে। ଗୋଟେ ଆମର ଚ୍ୟାନେଲ୍ର ଆମର ଯେନ୍ ଗୋଟେ ବର୍ଷର ଷ୍ଟୋରି, ସେ ବିଷୟରେ ଗୋଟେ ଭିଡ଼ିଓଟେ ବନାମି। ଆମେ କେନ୍ତା କରି ଷ୍ଟାର୍ଟ କରିଥିଲୁ, କାଣା ଭିଜନ୍ ଥିଲା, କାଣା ମିଶନ୍ ଥିଲା, କେନ୍ତା କରି ଆଗକେ ବଢ଼ିଲୁ, କେତେ ଷ୍ଟ୍ରଗଲ୍ କରାହେଇଛି, ସବୁ ଜିନିଷ ଗୋଟେ ସ୍ପେଶାଲ୍ ଭିଡ଼ିଓଟେ ବନମା। ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍ କମେଣ୍ଟ କରୁନ୍, ତାକି ଆମେ ଜଲ୍ଦି ଆଣିପାରମୁ ସେ ଭିଡ଼ିଓଟାକେ। ଆଉ ସନ୍ଧ୍ୟାରେ ଗଲେ ଛୋଟ ମୋଟ କେକ୍ଟେ ନେଇକରି ବାସ୍ ଛୋଟ ନର୍ମାଲ୍ ସେଲିବ୍ରେସନ୍ଟେ କର୍ମା। କର୍ମା କେ ନାଇଁ କରୁନ୍ କହିବି ନାଇଁ ପାରେ, ମୁଡ୍ ଉପରେ ଅଛି। ଦେଖୁଛନ୍ ତ ଏତ୍କି ବଡ଼ ଲସ୍ଟେ ହେଇଯାଇଛେ। ତ ଘରକେ ଗଲେ ଭେଟ ପଡ଼ମା। 5 ବଜେ ଡ୍ୟୁଟି ସରବା, 5 ବଜେ ବାହାରିଲେ ଫେର୍ ଆପଣମାନଙ୍କର ସମସ୍ତଙ୍କର ଭେଟ। ତ ଭେଟ ପଡ଼ମା ଘରକେ ଗଲେ।
3 hours later.
ଘର ପହଞ୍ଚୁନ୍ ପହଞ୍ଚୁନ୍ ବହୁତ ବର୍ଷା, ପୁରା ଭିଜି ଗଲି ପାଖାପାଖି। ଆଉ ପହଞ୍ଚୁ କି ଟାକିছে ଏଇଟା। କାଁ ହେଲା ରକି? ହଁ ହଁ, କାଁ ହେଲା ରେ? ଚଲ ଚଲ। ଆଉ ଏଟା ଗୋଟେ ଓମ୍ଫେଡ ଗୋଟେ ଧରିକିରି ଆସିଛେ, କାଣା କରବେ କହିଥିଲେ ତ କାଣା କରୁଛନ୍ ଦେଖମା ଚାଲ। ଲାଇନ୍ ବି ପଳେଇছে ଏନ୍ତା ଲାଗୁଛେ, ଅଛେ ଲାଇନ୍ ଏଟା। ଆଜି ଏଇଟା ପୂଜା ସ୍ପେଶାଲ ପିଠା ବନା ହଉଛେ। ଏଇଟା ଏନ୍ତା ସାଇଜ୍ ବନା ହଉଛେ, ଏଠି ବଧା ଅଛେ, ଏଠି ବି ଅଛେ, ନଡ଼ିଆ ପୁର ଦେଇକିରି ଏଇଟା। ତ ବନି ସାରିଲେ ଖାମା ପିଠା ଫେରିକା। ପିଠାର ଗୋଟେ ଅଲଗା ମଜା। ତ ବର୍ଷା ବର୍ଷି ହଉଥିଲା ନ, ତ ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି କରବାର ମୁସ୍କିଲ ହେ, ଏଇଟା ହିଁ ଖାମା। ରାତିରେ 7 ବାଜିଗଲା ନା, ତ ମାର୍କେଟିଂରେ ଗଲେ ପଳେଇ ଆସୁଛୁ। କାଲି ଟାଇମ୍ ମିଲବା ନାଇଁ ମିଲବା କହି ନାଇଁ ହୁଏ। ତ ଚାଲୁନ୍ ବାହାରମା। ତ ସନ୍ଧ୍ୟାରେ ଟିକେ ଏଟା ଗୁପଚୁପ୍ ଖାଇ ଆସିଛନ୍ ବହୁତ ଦିନ ପରେ। ବର୍ଷା ପାଗ ବି କରୁଛେ, ମସ୍ତ ଲାଗ୍ବା। ପାଣି ବାଲା ଗୁପଚୁପ୍ ଟିକେ ଖେଲ। ରାତିରେ 11 ବାଜିଗଲାନ, ତାହାକୁ ଡ୍ୟୁଟିରେ ଛାଡ଼ିଲି ଆଉ ପଳେଇ ଆସିଲି। ଆଉ ସନ୍ଧ୍ୟାରେ ଯେନ୍ ପିଠା କରିଥିଲୁ ଏଟା ଖାଇଲୁ। ଆଉ ଆଜି କେକ୍ ଫେକ୍ ନେଇଯିମି ବୋଲୁଥିଲି, ଏତେ ଜୋରେ ବର୍ଷା ହେଲା ଭିଜିଗଲି। ସନ୍ଧ୍ୟା ତକ୍ ବର୍ଷା ଲାଗି ରହିଛେ, ସେଲିବ୍ରେସନ୍ ପୁରା ଠପ୍ ମାରିଥିଲା। ଅଲଗା କେନ୍ ଦିନ ଖୁସିରେ ସେଲିବ୍ରେସନ୍ କରିଦେବା ନା, କିଛି କଥା ନାହିଁ। ସେ ଆପଣମାନେ ଭଲ ପାଉଛନ୍, ସେଟା ଗୋଟେ ବି ଡେଲି ଆମର ପାଖେ ସେଲିବ୍ରେସନ୍ ହେ। ତ ହେନ୍ତା ଭଲ ପାଇବାର ଦଉଥନ୍, ଆମର ଚ୍ୟାନେଲ୍କେ ଗ୍ରୋଥ୍ ଦଉଥନ୍। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବାର ଦରକାର। ଆଉ ମସ୍ତ ମସ୍ତ କମେଣ୍ଟ କରୁଥନ୍, ଭଲ ପାଉଥନ୍, କଣ୍ଟାକ୍ଟ ହେଇକି ରହୁଥନ୍। ଆଉ ଜଲ୍ଦି ଜଲ୍ଦି ଯେନ୍ମାନେ ଗ୍ରୁପ୍ରେ ଜଏନ୍ କରବାର୍ ଲାଗି ଚାହୁଁଛନ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରୁନ୍। ତ ଆଜି ଲାଗି ଏତ୍କି, ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।